ଏସ ଆନୁକୂଲ୍ୟରେ ହମିରପୁରସ୍ଥ ସେଂଟ୍ ପଲ୍ସ ପ୍ରାଙ୍ଗଣରେ ଚାଲିଥିବା ୨ ଦିନିଆ ଜାତୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କାଉନସିଲରଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକ ତଥା ବେଙ୍ଗଲ ଓ ନର୍ଥ ୱେର୍ଷ୍ଟନ ରିଜିଅନ୍ର ସମ୍ପାଦକ ନଜରୁନ ଯୋଗ ଦେଇ କୃତୀ ପ୍ରତିଯୋଗୀଙ୍କୁ ଟ୍ରଫି ଓ ସାର୍ଟିଫିକେଟ ପ୍ରଦାନ କରିଥିଲେ। ସେ ତାଙ୍କ ଭାଷଣରେ ଶିକ୍ଷା କ୍ଷେତ୍ରରେ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି କହିଥିଲେ। କାଉନସିଲରଙ୍କର ଏଭଳି ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ ସେ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ଅନ୍ତିମ ଦିବସରେ ୧୯ ବର୍ଷରୁ କମ୍ ବର୍ଗର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ବିହାର ଝାଡଖଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ୪-୭ ଓ ୪-୫ ଗୋଲରେ ବିହାର ଝାଡଖଣ୍ଡ ପରାସ୍ତ କରି ବିଜୟୀ ହୋଇଥିଲା। ବିହାରକୁ ପ୍ରଥମ ରନର୍ସ ଅପ୍ ଓ କେରଳକୁ ଦ୍ୱିତୀୟ ରନର୍ସ ଅପ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜିବ ପାଢିଙ୍କ ରିପୋର୍ଟ, ଆମଟିଭି।